ନଦୀରୁ ବନ୍ୟା ଜଳ ଖସୁଛି, ହେଲେ ଏବେ ବି ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଓ ତିହିଡ଼ି ବ୍ଲକର ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ। ଆଖୁଆପଦା ନିକଟଠାରେ ବୈତରଣୀ ବିପଦ ସଂକେତ ତଳକୁ ଖସୁଛି। ବନ୍ୟାର ସ୍ଥିତି ନେଇ ଭଦ୍ରକ ଧାମନଗର ବ୍ଲକର ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି। ଅନ୍ୟ ବ୍ଲକଗୁଡ଼ିକରେ ବନ୍ୟାର ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ବ୍ଲକ ଶିକ୍ଷା ଅଧିକାରୀ। ବନ୍ୟା ସ୍ଥିତି ଭଲ ନଥିଲେ ସ୍କୁଲ ବନ୍ଦ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ଅଜୟ ପଣ୍ଡା ସିଧାସଳଖ ଆମ ସହିତ ରହୁଛନ୍ତି। ଅଜୟ, ଯଦିଓ ନଦୀରୁ ବନ୍ୟା ଜଳ ଖସୁଛି, କିନ୍ତୁ ଏବେ ବି ଭଦ୍ରକ ଜିଲ୍ଲାର ଅନେକ ବ୍ଲକ, ଅନେକ ଗାଁ ପାଣି ଘେରରେ ରହିଛି। ଧାମନଗର କଥା ଯଦି କହିବା, ସେଠାର ସ୍ଥିତିକୁ ନେଇ ସମସ୍ତ ସ୍କୁଲ, ସରକାରୀ ବେସରକାରୀ ସ୍କୁଲ ବନ୍ଦ ରଖାଯାଇଛି। ସେଠାର ସ୍ଥିତି କ'ଣ, ତା ସହିତ ଅନ୍ୟ ସ୍ଥାନଗୁଡ଼ିକର ସ୍ଥିତି କ'ଣ, ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯୋଉ ବନ୍ୟା ସ୍ଥିତିକୁ ଦେଖିକି ଆଜି ଧାମନଗର ବ୍ଲକର ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି ଏବଂ ତା ସହିତ ସେମାନେ ବ୍ଲକ ମଧ୍ୟ ଘୋଷଣା କରିଛି ଯେ ଯୋଉ ଅନ୍ୟ ବ୍ଲକ ଗୁଡିକ ଅଛି ସେଠି ମଧ୍ୟ ଯଦି ଏମିତି ସ୍ଥିତି ଉପୁଜିଥାଏ ବା କୋଉ ସ୍କୁଲ ପାଣି ଘେରରେ ଥାଏ, ତାହେଲେ ସେ ସ୍କୁଲ ଗୁଡିକୁ ବନ୍ଦ ଘୋଷଣା କରିପାରିବେ ସ୍ଥାନୀୟ ଯୋଉ ବ୍ଲକ ଶିକ୍ଷାଧିକାରୀ ଅଛନ୍ତି। ଆଉ ଇଏ ହଉଛି ଧାମନଗର ବ୍ଲକର କାଶିମପୁର ପଞ୍ଚାୟତ। ଆଉ ଯଦି କହିବା, ଏଠି ସମସ୍ତ ସରକାରୀ କାର୍ଯ୍ୟାଳୟ ଗୁଡିକ ବି ଯୋଉ ରହିଛି ସେଗୁଡିକ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡିକି ରହିଛି। ଯୋଉ ସ୍କୁଲ ରହିଛି ସେ ମଧ୍ୟ ବନ୍ଦ ଅଛି ଏବଂ ଭିତରକୁ ଯୋଉ ଗାଁ ଗୁଡିକ ଅଛି ସେଠୁ ମଧ୍ୟ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇଛି। ଯେଉଁମାନେ ଭିତରେ ଅଛନ୍ତି ସେମାନେ ବାହାରକୁ ଆସିବା ସମ୍ଭବପର ହେଇପାରୁନାହିଁ। ଆଉ ଯଦି କହିବା, ଲୋକମାନେ ଯୋଉ ତାଙ୍କ ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ବାହାରକୁ ଆସିକି କିଛି ଖାଦ୍ୟ ସଂଗ୍ରହ କରୁଛନ୍ତି ଏବଂ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ପାଖରେ କୌଣସି ସାହାଯ୍ୟ ସହଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି ମଧ୍ୟ କହୁଛନ୍ତି। ତେଣୁ ସ୍ଥାନୀୟ ସମିତି ସଭ୍ୟ ଅଛନ୍ତି, କଣ କହିବେ ଆଜ୍ଞା, କେମିତି କେତେ ଗାଁ କେତେ ଲୋକ ଭିତରେ ଅଛନ୍ତି?
ନମସ୍କାର। ଆମର ପାଖାପାଖି କାଶିମପୁରର ପାଖାପାଖି 2000 ଖଣ୍ଡ ଲୋକ ଆପଣ
2000।
ବର୍ତ୍ତମାନ ଖାଦ୍ୟ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ନେଇ ପହଞ୍ଚେଇବା ପାଇଁ। ତାପରେ ଆପଣଙ୍କର ଆମର ହେକ୍ଟର ହେକ୍ଟର ଜମି ନଷ୍ଟ ହେଇଯାଇଛି, ଯୋଉଟା କି ଲୋକ ଯାହା ଚାଷ ଉପରେ ନିର୍ଭର କରନ୍ତି। ଆପଣଙ୍କର ହଉଛି କାଶିମପୁର, ପଛାଲ, ଖଡିମାରା, ବମକୁରା ଏସବୁ ଜମି ଆପଣଙ୍କର ନଷ୍ଟ ହେଇଯାଇଛି। ତେଣୁ ଚାଷ ଉପରେ ଆମେ ନିର୍ଭର କରିକି ଚଳୁ। ତେଣୁ ମୁଖ୍ୟତଃ ଚାଷ ଉପରେ ଆମର ବେଶୀ ନଷ୍ଟ ହେଇଛି। ତେଣୁ ରାସ୍ତାଘାଟ ବି ଯୋଉ ବର୍ତ୍ତମାନ ଯିବା ଆସିବା ଆମେ ଡଙ୍ଗାରେ ଯିବା ଆସିବା କରୁଛୁ।
ଯିବା ଆସିବା କେମିତି କରୁଛନ୍ତି?
ତାପରେ ବର୍ତ୍ତମାନ ଟିକେ ପାଣି ସ୍ଥିତି ଟିକେ ଗମ୍ଭୀର ଅଛି, ତେଣୁ ଆମେ ବର୍ତ୍ତମାନ ବି ଯାଇ ହଉଛି, ମାନେ ଅସୁବିଧା ଭିତରେ ଆମେ ସମ୍ମୁଖୀନ ହଉଛୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବି ଆଣ୍ଠିଏ ଆଣ୍ଠିଏ ପାଣି ପ୍ରାୟ ଅଛି, ଗୋଟେ ଜାଗାରେ ପେଟେ ଲେଖା ପାଣିରେ ଆମେ ଯିବା ଆସିବା କରୁଛୁ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯୋଉ ଜଳ ଯୋଗାଣ କେନ୍ଦ୍ର ରହିଛି ବା ସରକାରୀ କାର୍ଯ୍ୟାଳୟ ଏଠି ଯୋଉ ରହିଛି, ମହିଳା ଗୋଷ୍ଠୀ କେନ୍ଦ୍ର ରହିଛି ବା ଅନ୍ୟ ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡିକ ଅଛି ସେଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡିକି ରହିଛି ଏବଂ ତାପରେ ସ୍କୁଲ ର ମଧ୍ୟ ଅବସ୍ଥା ସଙ୍ଗୀନ, ସ୍କୁଲ ମଧ୍ୟ ପାଣିରେ
ନିହାତି ଭାବରେ ଭଦ୍ରକର ବିଭିନ୍ନ ବ୍ଲକର ଅବସ୍ଥା ବର୍ତ୍ତମାନ ସଙ୍ଗୀନ ରହିଛି। ବିଭିନ୍ନ ସ୍ଥାନରେ ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।